ସେ ଭୂମିକାଟିକୁ ଠିକ୍ ଭାବରେ ତୁଲେଇବାକୁ ପଡ଼ିବ।
ସାହୁ, ଏଭଳି ଏକ ପରମ୍ପରା ଆମେ ସମସ୍ତେ ଆଶା କରୁଛେ।
ସେଥିରୁ ଆପଣ ଯଦି ନିବୃତ୍ତ ରହିବେ ବା
ଆପଣ ଦଳ ତରଫରୁ ବିଜୁ ଜନତା ଦଳ ଏ କମିଟମେଣ୍ଟ କରିପାରିବ କି ବା ଏ କମିଟ୍ କରିପାରିବ କି ଯେ ୟେସ୍, ଆମେ ଏବେ ପରଠାରୁ ଗୃହରେ ଆଉ ଏ ସମୟରେ ଆଲୋଚନା କରିବୁ, ସରକାରଙ୍କୁ ଘେରିବୁ, ବିଭିନ୍ନ ପ୍ରଶ୍ନରେ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ପଚାରିବୁ, ଅଯଥାରେ ବାକ୍ ବିତଣ୍ଡାରେ ସମୟ ନଷ୍ଟ କରିକିରି ସରକାର ମଧ୍ୟ ସେ ଦିଗରେ ଖସି ବି ଯାଉଛନ୍ତି?
ନାଇଁ, ମୁଁ
ସରକାର ଯାହାର ବି ହଉ, ଆପଣଙ୍କର ହଉ, ବିଜେପିର ହଉ।
ବଡ଼ ଭାଇ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ମୁଁ ତାଙ୍କ କଥାରେ ଏକମତ ଯେ ବିଧାନସଭାରେ ଆଇନ ପ୍ରଣୟନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବିଧାୟକମାନେ ନିର୍ବାଚିତ ହେଇ ଆସିଛନ୍ତି, ପ୍ରଥମ କାର୍ଯ୍ୟ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ବିଧି ବା ଆଇନ ପ୍ରଣୟନ କରିବା, ଯେଉଁଥିପାଇଁ ଆମକୁ ବିଧାୟକ କୁହାଯାଉଛି। ତେଣୁ ଆମେ ସେଥିରେ ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ଆମେ କେତେ ପାଳନ କରୁଛୁ ସେଇଟା ଦେଖିବାର କଥା। ଆଉ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ, ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥର ଆମେ ହେଉଛୁ ଜାଗ୍ରତ ପ୍ରହରୀ। ଆମେ ସରକାରରେ ଥାଉ ବା ଆଜି ବିରୋଧୀ ଦଳରେ ଥାଉ। ତେଣୁ ବିଭିନ୍ନ ସମୟରେ ଯେତେବେଳେ ଗୃହରେ ସେ ପ୍ରସଙ୍ଗ ଗୁଡ଼ିକ ଆମେ ଆଲୋଚନାକୁ ଆଣୁଛୁ, ସରକାର ସେଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି। ସରକାର ଅନେକ ସମୟରେ ପଳାୟନପନ୍ଥୀ ହେଇଛନ୍ତି। ପ୍ରଥମାର୍ଦ୍ଧରେ ଆପଣ ଦେଖିବେ, ଯଦି ବିଧାନସଭାର ପ୍ରଥମାର୍ଦ୍ଧକୁ ଆପଣ ଯିବେ, ସେ କଂଗ୍ରେସ ଦଳ ହେଉ ବା ବିଜୁ ଜନତା ଦଳ ହେଉ, ଯେଉଁ ଯେଉଁ ପ୍ରସଙ୍ଗ ଆଣିଛନ୍ତି ସରକାର କେଉଁଠି ନା କେଉଁଠି ଆଲୋଚନା ନ କରିକି ପଛଘୁଞ୍ଚା ଦେଇଛନ୍ତି, ଯେଉଁଥିପାଇଁ ଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ଏଇ ଯେଉଁ ପରିସ୍ଥିତି, ଏ ଯେଉଁ ଉଦାହରଣ ସୃଷ୍ଟି ହେଲା, ଏଥିରେ ଆପଣ ଯାହା କ୍ୟାପସନ୍ ରଖିଛନ୍ତି, ସରକାର ଚାହିଁଲେ ହଁ, ବିରୋଧୀ ଚାହିଁଲେ ନା, ମୁଁ ଏଥିରେ ଅନେକାଂଶରେ ଆପଣଙ୍କ ସହିତ ସହମତ ହେବି। ତା ସହିତ ମଧ୍ୟ ବିରୋଧୀ ଦଳମାନଙ୍କର ମଧ୍ୟ ଅନେକ ସହଯୋଗ ରହିଲା ସେଥିରେ, କାରଣ ଆମେ ବୁଝିଥିଲୁ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆଇନ ପ୍ରଣୟନ କରିବା ଭଳି ଆମର ପରମ କର୍ତ୍ତବ୍ୟକୁ ଆମେ କେବେ ଅଣଦେଖା କରିବା ଉଚିତ ନୁହେଁ, ଯେଉଁଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଥିଲୁ। ଇଏ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଟା ଆମର ଆଗାମୀ ପିଢ଼ି, ଆଗାମୀ ବଂଶଧରମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣରେ ସହାୟକ ହେବ, ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ।
କିନ୍ତୁ ସେ ତ ଧ୍ରୁବ ସାହୁ, ଅନେକ ସମୟରେ ଏଇ ଯେଉଁ ବିଧାନସଭାରେ ଏଭଳି ଚିତ୍ର, ତାହା ହୁଏତ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ ଏବଂ ମୁଁ ଜାଣିନି ଯେ ଏ କ୍ଷେତ୍ରରେ ଆପଣଙ୍କୁ ପ୍ରଶ୍ନ ପଚାରିବା ମୋ କ୍ଷେତ୍ରରେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଯେହେତୁ ଆମେ ଆପଣଙ୍କୁ ବିଧାନସଭାକୁ ପଠାଉଛୁ, ଆମେ ନିର୍ବାଚିତ କରିକି ଆପଣଙ୍କଠାରୁ ବହୁତ ଆଶା ରଖୁଛୁ ଯେ ଆପଣମାନେ ଗଲେ ଆମର ବହୁତ ପ୍ରସଙ୍ଗ ଅଛି ଯାହାକୁ ନେଇକି ଆଲୋଚନା ହେବ, ଆପଣମାନେ ଗଙ୍ଗାଜଳ ଛିଞ୍ଚିବେ, ପୋଡ଼ିୟମ୍ ଚଢ଼ିବେ, ମାଇକ୍ ଭାଙ୍ଗିବେ, ଏଇଭଳି ଚିତ୍ର, ଏଇ ଯେଉଁ ଚିତ୍ର ଏ ସାଧାରଣ ଭାବରେ ଗ୍ରହଣ ବି କରିହେଉନି। ଆପଣ ରାଜନଗରକୁ ଯାଆନ୍ତୁ, ପଚାରନ୍ତୁ ଯେ ଆପଣଙ୍କର ଯେଉଁମାନେ ଭୋଟର ରହିଛନ୍ତି ସେମାନେ ବି ୟାକୁ ସହଜରେ ଗ୍ରହଣ କରୁନଥିବେ, ଆମେ ଯେଉଁ ବିଧାୟକକୁ ପଠେଇଛୁ ସେ କ'ଣ ଯାଇ ସେଠି କରୁଛନ୍ତି?
ନାଇଁ, ଏ ସମ୍ପର୍କରେ ମୁଁ ଗୋଟିଏ କଥା ଖାଲି କହିବି, ବାଡ଼ ଯେତେବେଳେ ଫସଲ ଖାଇବ ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେବ। ମୁଁ ତ ଅନେକ ସମୟରେ ଏ ପ୍ରସଙ୍ଗ କହିଛି ଆପଣ ଗଣମାଧ୍ୟମରେ ବି, ବିଧାନସଭା ଚଳାଇବା ପାଇଁ ବିରୋଧୀମାନଙ୍କ ଅପେକ୍ଷା ଶାସକ ଦଳର ଦାୟିତ୍ୱ ଅଧିକ ଏବଂ ସବୁଠୁ ଦାୟିତ୍ୱର ବେଶୀ ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ବାଚସ୍ପତି ଯେତେବେଳେ ନିରପେକ୍ଷ ନ ହେବେ ସେତେବେଳେ ଏଭଳିଆ ପରିସ୍ଥିତି ସୃଷ୍ଟି ହେବ, ନିଶ୍ଚୟ ଭାବେ ସୃଷ୍ଟି ହେବ। ପ୍ରଥମ ଆପଣ ଦେଖନ୍ତୁ, ଯେଉଁ ଘଟଣାକୁ ନେଇକି କଂଗ୍ରେସ ଆଜି ଗୃହ ବାହାରେ ଅଛି, ସେ ଘଟଣା ସମ୍ପର୍କରେ ଗୃହ ଭିତରେ ଆଲୋଚନା କରିବା ପାଇଁ ବାଚସ୍ପତି ସହମତି ପ୍ରକାଶ କରିଥିଲେ। କ'ଣ ଅସୁବିଧା ହେଉଥିଲା? ସେ ତ ପ୍ରଥମେ କହୁଥିଲେ ଏ କଥା ଆଲୋଚନା ହେଉ, ମୁଖ୍ୟମନ୍ତ୍ରୀ ଆ ଉପରେ ଗୋଟେ ବିବରଣୀ ଦିଅନ୍ତୁ, ବିବୃତ୍ତି ଦିଅନ୍ତୁ। ଏ କଥା କହିକି ସେମାନେ ଯେତେବେଳେ ମୁଖ୍ୟ ବାଚସ୍ପତି ତାଙ୍କର କଥାକୁ ଆଗ୍ରହ କଲେ, ସିଏ ତାପରେ ନାରାବାଜି କଲେ, ଯାହା ଗୋଟେ ବିଧାନସଭାର ପରମ୍ପରା ଭିତରେ ଅଛି। ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ନାରାବାଜି ଦେଇ ତାକୁ ପ୍ରତିବାଦ କଲେ ଏବଂ ତାପରେ ଏ ଘଟଣା ଯେତେବେଳେ ବଢ଼ିଲା, କ'ଣ ପାଇଁ ଯେ ଏ ଘଟଣା ବଢ଼ିଲା, ଯେତେବେଳେ ବାଚସ୍ପତି ତାକୁ ଆଗ୍ରହ କଲେ ଏବଂ ତାପରେ ସେ ଯେତେବେଳେ ପ୍ରତିବାଦ କରୁଛନ୍ତି, ସେ ସମୟରେ ଆପଣଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କର
ନା, ଏ ଚିତ୍ରକୁ, ଯେଉଁ ଚିତ୍ରକୁ ଆପଣ ଅନେକ ସମୟରେ ଆପଣଙ୍କ ଦଳ ନା, ଏଇ ଯେଉଁ ଚିତ୍ରକୁ ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଶ୍ରୀଯୁକ୍ତ ଧ୍ରୁବ ସାହୁ ଜଣେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ବିଧାୟକ ହିସାବରେ, ତ ଥରେ ନୁହେଁ ଯେ ଆପଣ ଥରେ ଆସିଛନ୍ତି ତେଣୁ ଆପଣ ବିଧାନସଭାର ଅଧିବେଶନକୁ ବେଶୀ ଭଲ ଭାବରେ ଜାଣିନାହାନ୍ତି ଏବଂ କ'ଣ ଆଚରଣ ହେବା କଥା, କ'ଣ ଉଚ୍ଚାରଣ ହେବା କଥା ତା ଆପଣ ଜାଣିନାହାନ୍ତି।
ବ୍ୟବହାର ଏବଂ ଅନ୍ୟ ବରିଷ୍ଠ ଅଧିକ ସଦସ୍ୟଙ୍କ ବ୍ୟବହାର।
ଏଇସବୁ ଚିତ୍ର ଦେଖିବା ପରେ ଅଭିଜ୍ଞ ବିଧାୟକ ଜନପ୍ରତିନିଧିମାନେ ଏଇଭଳି ଚିତ୍ର ଦେଖିବା ପରେ ସାଧାରଣ ଭାବରେ କ'ଣ ଗୋଟେ ଧାରଣା ସୃଷ୍ଟି ହୋଇଛି ମୋତେ କୁହନ୍ତୁ।
ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ କେବେ ଏ ପ୍ରକାର ଘଟଣାକୁ ପସନ୍ଦ କରିବି ନାହିଁ ଏବଂ ଏ ପ୍ରକାର ଆକ୍ଟିଭିଟିଜ୍ ହେବା ଉଚିତ ନୁହଁ, କାରଣ ବିଧାୟକମାନେ ଶିକ୍ଷିତ ସମସ୍ତେ ଏବଂ ଆମେ ଏଥର ବିଧାନସଭାରେ ଦେଖିବେ ବହୁ ଉଚ୍ଚଶିକ୍ଷିତ ଯୁବକମାନେ ବିଧାନସଭାକୁ ଆସିଛନ୍ତି। ତେଣୁ ସେମାନେ ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ଉଚିତ।
ମୋତେ ଦୁଃଖ ଲାଗୁଛି ଯେ ଆପଣମାନେ ଫାଇଲ୍ ଧରିକି ଯିବା କଥା, ଆପଣମାନେ କାଗଜ ଧରିକି ଯିବା କଥା ସରକାରଙ୍କୁ ଘେରିବା ପାଇଁ, ଆପଣ ସେଠି ଘଣ୍ଟ ଧରିକି ଯାଉଛନ୍ତି, ଆପଣ ହୁଇସିଲ୍ ଧରିକି ଯାଉଛନ୍ତି। ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଚିତ୍ର ଓଡ଼ିଶା ଗଣତନ୍ତ୍ର ପାଇଁ।
ନାଇଁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ତା ସତ୍ୟ।
ମୁଁ ଖାଲି କଂଗ୍ରେସକୁ ପଏଣ୍ଟ ଆଉଟ୍ କରି କହୁନି।
ଯେ ନାଇଁ, କୌଣସି ଦଳକୁ ଆମେ ଦାୟୀ କରିବାନି। ଆମେ ସାମଗ୍ରିକ ଭାବରେ ଯେଉଁମାନେ ବିଧାୟକ ହେଇକି ଆସିଛନ୍ତି ସେଠିକି, ଆମର କର୍ତ୍ତବ୍ୟ ହେଉଛି ଆମେ ବିଧାନସଭାକୁ ପ୍ରସ୍ତୁତ ହେଇଯିବା ଦରକାର, ବହି କାଗଜ ଧରିକି ଯିବା କଥା।
ହଁ, you all are responsible for that. ହଁ, ମାନେ ଏମିତି ଲାଗୁଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେ କୋଉଠି ନା କୋଉଠି ଶାସକ ଦଳ ହଉ, ବିରୋଧୀ ହୁଅନ୍ତୁ, ସାମଗ୍ରିକ ଭାବରେ ଯଦି ଆମେ ପଚାରୁଛୁ ଆପଣଙ୍କୁ, ତାହେଲେ ଏଭଳି ଏକ ମାନସିକତାରେ ବିଧାୟକମାନେ ଯାଉଛନ୍ତି, ଜନପ୍ରତିନିଧିମାନେ ଯାଉଛନ୍ତି, ଯେମିତି ଆମେ ଗୃହ ଚଳେଇ ଦେବୁନି।
ଏହା ସତ୍ୟ।
ଗୃହ ନ ଚଳାଇବାର ମାନସିକତା ଡେଭଲପ୍ କରୁଛି କି ଗୃହ ଚଳାଇବା ଅପେକ୍ଷା? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଓକେ, ଅଶୋକ ମହାନ୍ତି, ଏ ଚିତ୍ର ଆମର ରହୁ।
ମୁଁ ଏ କଥା କହିବି, ଏଇ ଯେଉଁ କଥା ଆପଣ କହିଲେ, ବେଳେବେଳେ ଶାସକ ଯେଉଁମାନେ ଶାସନରେ ରହୁଛନ୍ତି ସେମାନେ ଗୃହ ନ ଚାଲିଲେ ସେମାନେ ଆଲୋଚନାରୁ ଦୂରରେ ରହିବେ ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ହଁ, ଧ୍ରୁବ ସାହୁ ଟିକେ। ହଁ ହଁ ହୁଁ ହଁ
ଏସବୁ କଥାକୁ ନେଇକି ସେମାନେ ସୁଯୋଗ ସୃଷ୍ଟି କରନ୍ତି, ଗୃହର ବିଶୃଙ୍ଖଳା କେମିତି ସୃଷ୍ଟି ହେଉ, ଯାହା ଏଇ ବିଧାନସଭାରେ ଘଟିଲା।
ହୁଁ ହୁଁ
ପ୍ରଥମ ପର୍ଯ୍ୟାୟରେ ସେମାନେ ଚାହିଁଲେ ଗୃହରେ ଏସବୁ ପ୍ରସଙ୍ଗ ଆଲୋଚନା ନ ହେଉ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ବିରୋଧୀ ଦଳ ବର୍ତ୍ତମାନ ଦୁଇ ଭାଗ ହେଇଯାଆନ୍ତୁ, କଂଗ୍ରେସ ଗୋଟେ କାର୍ଯ୍ୟ ଯାଉ, ଏସବୁ କଥା କହି ସରକାର।
ହୁଁ ଯଦି ସରକାର ଏହା ଚାହୁଁଛନ୍ତି, ତାମାନେ ଆପଣ ମଧ୍ୟ ସେମିତି ଏକ ବାତାବରଣ ତିଆରି କରିଯାଉଛନ୍ତି ଯେଉଁଠିକି ସରକାର ସୁଯୋଗ ପାଇଯାଉଛନ୍ତି ଉତ୍ତର ନ ଦେବା ପାଇଁ।
ନାଇଁ, ସବୁ କଥା ତ ଆମ ହାତରେ ନଥାଏ। ଶୁଣନ୍ତୁ, ସବୁ କଥା ତ ଗୋଟିଏ ପକ୍ଷ ପାଖରେ ନଥାଏ।
ହୁଁ
ବେଳେବେଳେ ମୁଁ କହିଛି ଥରେ, ବାଡ଼ ଯେତେବେଳେ ଫସଲ ଖାଇବ, ମୁଁ ଗତକାଲିର କଥା ବି କହୁଛି, କାଲି ପ୍ରଥମ ଯେତେବେଳେ ଡିସ୍କସନ୍ ଆରମ୍ଭ ହେଲା, ଶାସକ ଦଳର କିଛି ବନ୍ଧୁମାନେ ମଧ୍ୟ ଏ 12 ଘଣ୍ଟା 12 ଘଣ୍ଟା
ହଁ, ନାଇଁ ନାଇଁ, ମୋତେ ଏ ଚିତ୍ର ଦେଖିଲା ପରେ କୁହନ୍ତୁ, ବାଚସ୍ପତି ଯଦି ବିଧାନସଭା ଅଧିବେଶନକୁ ମୁଲତବୀ କରିଦେଉଛନ୍ତି କିଛି ଘଣ୍ଟା ପାଇଁ, କିଛି ମିନିଟ୍ ପାଇଁ, ତାହେଲେ ଏଇ ଚିତ୍ର କ'ଣ ତାଙ୍କୁ ବାଧ୍ୟ କରୁନଥିବ, ଏଭଳି ପରିସ୍ଥିତି ତାଙ୍କୁ ବାଧ୍ୟ କରୁନଥିବ ଏଭଳି ଏକ ନିଷ୍ପତ୍ତି ନ ନେବା ପାଇଁ?
ଆଜ୍ଞା, ସେଇ ସାମ୍ବିଧାନିକ ଦାୟିତ୍ୱ, ସେଇ ସାମ୍ବିଧାନିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଆମେ ସଚେତନ ହେବା ଉଚିତ।
ତାହା ଆପଣଙ୍କ ସମୟରେ ବି ଥିଲା, ଆଜି ବି ସେ ସମୟରେ ଅଛି। ହୁଁ ହଁ
ଗତକାଲିର ଘଟଣା ବି ମୁଁ ଆପଣଙ୍କୁ କହିବି, ଯେତେବେଳେ ଏ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଆଇନ ସମ୍ପର୍କରେ ଆଲୋଚନା ବି ହେଲା, ପ୍ରଥମ ପର୍ଯ୍ୟାୟରେ ଶାସକ ଦଳର ବନ୍ଧୁମାନେ ଏତେ ଲମ୍ବା ସମୟ ଧରି ଆଲୋଚନାକୁ ସେମାନେ ଚାହୁଁନଥିଲେ, ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମକୁ ବହୁ ବାଚସ୍ପତିଙ୍କ ସହିତ ଆର୍ଗୁମେଣ୍ଟ କରିବାକୁ ପଡ଼ିଛି।
ହୁଁ ହଁ ହୁଁ
କାଉଲ ଆଣ୍ଡ ସିକଦର ବହିର ଉଦାହରଣ ଦେଇକି ବାଚସ୍ପତି ରୁଲ୍ସ ମଧ୍ୟ ପଢ଼ିଛନ୍ତି।
ମୁଁ ଏକ୍ଜାକ୍ଟଲି ଚାହୁଁଛି ଯେଉଁ ବହିର ଉଦାହରଣ ଦେଇକରି ଗତକାଲି ଆପଣ
କିନ୍ତୁ ତାପରେ ଯେତେବେଳେ ଆଇନ ପ୍ରଣୟନ କରିବା ହେଉଛି ପ୍ରଧାନ କର୍ତ୍ତବ୍ୟ ଆମମାନଙ୍କର, ଆମେ ସେ କଥା ମନେ ପକାଇ ଦେଇଥିଲୁ ଏବଂ ଆଲୋଚନାକୁ ଆସିଥିଲୁ।
ହଁ ରାଇଟ୍ ହଁ
ଯଦି ତାପରେ ବି ସରକାର ଚାହିଁଥାନ୍ତେ ଯେ ନା, ଆମେ ଆଲୋଚନାକୁ ଯିବୁ ନାହିଁ, ବିରୋଧୀ ଦଳକୁ ଆଲୋଚନା କରେଇ ଦେବୁନି, ବାଚସ୍ପତି ତାଙ୍କର ହାତ ବାରିସି ହେଇଥାନ୍ତେ, ଆମେ ବାଧ୍ୟ ଏଇ ପ୍ରକାର କଥା କରିଥାନ୍ତୁ।
ହୁଁ
ତେଣୁ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ବି, ସେ ଆଲୋଚନାକୁ ଆସିଲେ ଏବଂ ଆମେ ବି ଆଲୋଚନାକୁ ଗଲୁ, ଯେଉଁଥିପାଇଁ ଏ ପ୍ରକାର ଏକ ଇତିହାସ ସୃଷ୍ଟି ହେଲା।
ହୁଁ ଓକେ ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୃହ ନ ଚଳାଇବାର ମାନସିକତା ୟା ଭିତରେ ଡେଭଲପ୍ କରିଯାଇଛି କି, ଯାହାଫଳରେ କି ଏମିତି ପ୍ରତ୍ୟେକ ଦିନ ବିଧାନସଭା ଗୋଟେ ମିନିଟ୍ ବି ଅନେକ ସମୟରେ ଚାଲିପାରୁନାହିଁ?
ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଆଭିମୁଖ୍ୟକୁ ପ୍ରଶଂସା କରିବି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ୍ ବର୍ତ୍ତମାନ ନେଇଛନ୍ତି। ଏବଂ ଅନେକ କାର୍ଯ୍ୟରେ ଦେଖିବେ, ଯେତେବେଳେ କଂଗ୍ରେସ ବୟକଟ୍ କରି ଚାଲିଗଲା, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି ସମସ୍ତ ଲେଜିସ୍ଲେସନରେ ପାର୍ଟିସିପେଟ୍ କରିଛି ଏବଂ ଆଜି କାଲି ମଧ୍ୟ ଯେଉଁ ବିଲ୍, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେଲା, ସେଥିରେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଥିଲା। ଏସବୁ ଭିତରେ ମୁଁ ଶେଷ କଥା ଗୋଟିଏ କହିବି, ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ
ଏ ଗୋଟେ ପଟେ ବିଧାୟକ, ଗୋଟେ ପଟେ ଶାସକ ଦଳ, ଗୋଟେ ପଟେ ବିରୋଧୀ ଦଳ, ଆଉ ଗୋଟିଏ ପଟେ ହେଉଛନ୍ତି ଗଣମାଧ୍ୟମ।
ହୁଁ
ଆପଣ ଗଣମାଧ୍ୟମର ଭୂମିକାଟିକୁ ମଧ୍ୟ ବିଧାନସଭାରେ ଗୌଣ କରିପାରିବେ ନାହିଁ, କାରଣ ଏଇ ଯେଉଁ ସବୁ କଥା ଆମେ ବେଶୀ ଦେଖାଉଛୁ କାହାକୁ?
ହୁଁ ହୁଁ
ଯିଏ ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଚଢ଼ିକି ହଙ୍ଗାମା କରୁଛି, ଯିଏ ଗୃହ ମଝିରେ ବିଧାୟକଙ୍କୁ ପିଟୁଛି, ଯିଏ ସବୁଠୁ ବିଶୃଙ୍ଖଳିତ ହେଉଛି, ସେଇ ବିଧାୟକ ସବୁଠୁ ବେଶୀ ଚର୍ଚ୍ଚିତ।
ହୁଁ
କିନ୍ତୁ ଯିଏ ସବୁଠୁ ଭଲ କହୁଛନ୍ତି, ବିଲ୍ରେ ଯିଏ ପାର୍ଟିସିପେଟ୍ କରୁଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ବକ୍ତବ୍ୟ ରଖୁଛନ୍ତି, ପଢ଼ିକି ଆସୁଛନ୍ତି ଏବଂ ତାଙ୍କର ବୁଦ୍ଧିମତ୍ତାର ପରିଚୟ ଦେଉଛନ୍ତି, ତାଙ୍କୁ ଆମ ଗଣମାଧ୍ୟମରେ ସ୍ପେସ୍ କମ୍ ଦିଆହେଉଛି। ଯେଉଁଦିନ ଗଣମାଧ୍ୟମ ତାର ତରିକାକୁ ବଦଳେଇ ଦେବ, ଯେଉଁମାନେ ଭଲ କହୁଛନ୍ତି, ଭଲ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ହାଇଲାଇଟ୍ କରିବା ଆରମ୍ଭ କରିବ ଏବଂ ବିଶୃଙ୍ଖଳିତ ବିଧାୟକଙ୍କୁ, ବିଶୃଙ୍ଖଳା ପରମ୍ପରାକୁ ବନ୍ଦ କରିଦେବ, ବୟକଟ୍ କରିଦେବ, ସେଦିନ ଏ ପରମ୍ପରାର ଅନ୍ତ ଘଟିଯିବ।
ତାହା କ'ଣ ଗଣମାଧ୍ୟମ ହାତରେ ଅଛି ପ୍ରସନ୍ନ ମହାନ୍ତି?
ତେଣୁ ଏଥିରେ ଶାସକ ବିରୋଧୀ ଦଳ ଅପେକ୍ଷା ଗଣମାଧ୍ୟମର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ରହୁଛି।
ବିଧାନସଭାରେ ଆଚରଣ ଏବଂ ଉଚ୍ଚାରଣ କେମିତି ହେବ ଜନପ୍ରତିନିଧିଙ୍କର?
ନାଇଁ, ଗଣମାଧ୍ୟମର ଗୋଟେ ଟ୍ରେଣ୍ଡ ହେଇଗଲାଣି। ଆପଣ ଟିଆରପି ପଛରେ ସମସ୍ତେ ଗୋଡ଼ଉଛନ୍ତି, ଆମେ ଟିଆରପି ପଛରେ ଗୋଡ଼ଉଛେ। ଆମର ଟିଆରପି ଦରକାର, ଆମର କାଟି ଦରକାର, କାଗଜର କାଟି ଦରକାର।
ହଁ
ତେଣୁ ଆମେ ବେଶୀ ଗଣ୍ଡଗୋଳକୁ ଦେଖେଇବୁ କି ଗଙ୍ଗା ପାଣି ପକେଇଲା ଦେଖେଇବୁ, କିଏ ହଙ୍ଗାମା କଲା ଦେଖେଇବୁ, କିନ୍ତୁ କିଏ ଭଲ କହିଲା ତାକୁ କମ୍ ଦେଖେଇବୁ।
ହୁଁ
ତେଣୁ ଏଇଟା ମଧ୍ୟ ଆମର ଗୋଟେ ବଡ଼ ଦୋଷ। ଆମେ ଜାଣିଛେ, ମୁଁ ଜାଣିଛି ଗଣମାଧ୍ୟମ ଚାହିଁଲେ ମଧ୍ୟ ଏ ପରମ୍ପରାକୁ ଅଟକେଇ ପାରିବ ନାହିଁ, ଆପଣ ଚାହିଁଲେ ଅଟକେଇ ପାରିବେ ନାହିଁ। କାରଣ ଏଭଳି ପରିସ୍ଥିତିରେ ଆମେ ପହଞ୍ଚି ଯାଇଛେ ଯେ ବର୍ତ୍ତମାନ ଅପରୋର ହଟ୍ଟଗୋଳ ଯେତେ ଯାହା ହେଉଛି ଏବଂ ଯେତେ ପ୍ରକାର ବିଶୃଙ୍ଖଳା ହେଉଛି, ସେଇଟା ପାର୍ଲାମେଣ୍ଟଠୁ ଆରମ୍ଭ କରି ବିଧାନସଭା ସବୁଠି ପ୍ରାଧାନ୍ୟ ପାଉଛି। କିନ୍ତୁ ଭଲ ଡିବେଟ୍, ଭଲ ବକ୍ତା ଏମାନେ କୋଉଠି ପଛରେ ପଡ଼ିଯାଉଛନ୍ତି।
ଏମିତି ଏକ ପରିସ୍ଥିତି ସୃଷ୍ଟି ହେବା ଦରକାର ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେ ବିରୋଧୀମାନେ ଆଉ ଘଣ୍ଟ ହୁଇସିଲ ଧରିକି ଆସିବେନି, ତୁରି ଧରିକି ଆସିବେନି, ବିରୋଧୀ କାଗଜପତ୍ର ଧରିକି ଆସିବେ ଏବଂ ଆପଣଙ୍କୁ ଘେରିବେ।
ତେଣୁ ଏଇଟା ମଧ୍ୟ ଅନେକ ସମୟରେ ନୂଆ ବିଧାୟକମାନଙ୍କୁ ନିରୁତ୍ସାହିତ କରୁଛି।
ସେ ଅନୁରୋଧଟି ଆମେ ଆପଣ କରିବେ କି ବିଧାୟକ ହିସାବରେ ଶାସକ ଦଳର, ଏବଂ ଏଭଳି ଏକ ପରମ୍ପରା ସୃଷ୍ଟି ହେଉ ସେ ଅନୁରୋଧ କରିବେ କି ଯେ ଆଉ ଘଣ୍ଟ ଘଣ୍ଟା ଆମେ ଦେଖିବାକୁ ଚାହୁଁନୁ, ଆମେ ବଡ଼ କାଗଜ ଦେଖିବାକୁ ଚାହୁଁଛୁ, ଦସ୍ତାବିଜ ଦେଖିବାକୁ ଚାହୁଁଛୁ, ଯାହାଫଳରେ କି ଆଲୋଚନା ହେବ? ଯେମିତି ଧ୍ରୁବ ସାହୁ ଗତକାଲି କହୁଥିଲେ ଯେ ଆମେ ଏଭଳି ଏକ ପରିସ୍ଥିତି ସୃଷ୍ଟି କଲୁ ଯେ ଯେଉଁଠି ଶାସକ ଦଳ ବାଧ୍ୟ ହେଲା ଲମ୍ବା ସମୟ ଧରି ଆଲୋଚନା କରିବା ପାଇଁ।
ନିଶ୍ଚିତ ଭାବରେ ଭବାନୀ ଭାଇ, ଆପଣଙ୍କର ଗଣତନ୍ତ୍ର ମନ୍ଦିରରେ ଆମେ ସମସ୍ତେ ହଉଛୁ ପୂଜାରୀ, ବିଧାୟକ ମାନେ।
ଆଜ୍ଞା,
ପୂଜାରୀ ଯଦି ଶାସ୍ତ୍ର ବଦଳରେ ଶସ୍ତ୍ର ଆଣିବେ, ଏହା କେବେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଆମକୁ ତ ସୁରକ୍ଷା କର୍ମୀ ଚେକ୍ କରିବେ ନାହିଁ, ଯେହେତୁ ଆମେ ସମସ୍ତେ ବିଧାୟକ ଅଛୁ, ବିଧି ତିଆରି କରିବା ପାଇଁ ଯାଉଛୁ। ତେଣୁ ଆମର ବିଧି ତିଆରି କରିବାର ମାନସିକତା ରହିବା ଦରକାର। ଆମେ ଯୋଉ ଆଡେ ଶସ୍ତ୍ର ଅସ୍ତ୍ର ଧରିକି ଯାଉଛୁ ଏବଂ ଘଣ୍ଟ ତୁରିଟି ଧରିକି ଯାଉଛୁ, ସେଟା ସମ୍ପୂର୍ଣ୍ଣ ଭାବରେ ଆଇନ ତ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ଏବଂ ଗତ 25 ଦିନର କାର୍ଯ୍ୟାବଳୀରେ ମୁଁ ଅନୁଭବ ମୋର କହିବି ଯେ ମୁଖ୍ୟ ବିରୋଧୀ ଦଳ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି। ପ୍ରଥମାର୍ଦ୍ଧରେ ସେମାନେ ତାଙ୍କର ଦାବି ଉଠେଇଥିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଭାଇମାନେ ଯୋଉ କାର୍ଯ୍ୟ କଲେ ତାକୁ ସେମାନେ ନାପସନ୍ଦ କରିଥିଲେ। ଏବଂ ସିଧାସଳଖ ବିଧାନସଭାରେ ମଧ୍ୟ ସେ କହିଥିଲେ ଯେ କଂଗ୍ରେସ ଦଳ ଯାହା କରୁଛି ସେଟାକୁ ଆମେ ନାପସନ୍ଦ କରୁଛୁ, କରିବା ଉଚିତ ନୁହେଁ। ଏବଂ ଏମିତି ଗୋଟେ କଥା ବି କହିଥିଲେ ଯେ 7 ଦିନ ପର୍ଯ୍ୟନ୍ତ ସସ୍ପେଣ୍ଡ କରିବା ଉଚିତ ନୁହେଁ। ମୁଁ କହିବାକୁ ଚାହିଁବି ଯେ ସମସ୍ତଙ୍କର ଗୋଟେ ଧୈର୍ଯ୍ୟର ସୀମା ଅଛି। ବିଧାନସଭାର ବାଚସ୍ପତି ମହୋଦୟା ଜଣେ ମହିଳା, ତାଙ୍କୁ ଯୋଉଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ହାତ ଉଠେଇବା ସହିତ ପୋଡିୟମକୁ ଚଢିଯିବା, ପେନ୍ ଷ୍ଟାଣ୍ଡ ଭାଙ୍ଗିବା, ତାଙ୍କର ବ୍ୟକ୍ତିଗତ କାଗଜପତ୍ରକୁ ପର୍ସକୁ ଛଡେଇ ନବା, ଇଏ ଯୋଉ ଅଭାବନୀୟ ପରିସ୍ଥିତି ଘଟିଲା, ସେଥିପାଇଁ ସେମାନେ ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରିବା କଥା। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତାଙ୍କର 27 ତାରିଖର ଆନ୍ଦୋଳନକୁ ଉଜ୍ଜୀବିତ କରିବା ପାଇଁ ସାରା ଓଡ଼ିଶାରେ ସେ ବିଧାନସଭାକୁ ତାଙ୍କର କର୍ମକ୍ଷେତ୍ର ଭାବିଲେ ବୋଧେ।
ନାଇଁ, ଆପଣଙ୍କର ଯେମିତି ଅଭିମାନ ଏବଂ କ୍ଷୋଭଟିଏ ରହୁଛି ଯେ ଆପଣଙ୍କୁ ବିଧାନସଭାରେ କଂଗ୍ରେସ ସହଯୋଗ କଲାନି, ମୋର ମଧ୍ୟ କ୍ଷୋଭ ଯେ ପୁରା ବିତର୍କରେ କଂଗ୍ରେସର କୌଣସି ଜନପ୍ରତିନିଧି ଏବଂ ବିଧାୟକଙ୍କୁ ଆମେ ଅନୁରୋଧ ବାରମ୍ବାର କଲୁ, ଫୋନ୍ ଯୋଗେ ଚେଷ୍ଟା ବି କଲୁ ଯେ ଆପଣମାନେ ମାନେ ବିଧାନସଭାରେ ସହଯୋଗ ଯଦିଓ କରୁନାହାନ୍ତି, ତାହେଲେ ଷ୍ଟୁଡ଼ିଓରେ ଟିକେ ସହଯୋଗ କରନ୍ତୁ। ସେ ସହଯୋଗଟି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ଶ୍ରୀଯୁକ୍ତ। ସେଥିପାଇଁ ଆମର ବି ଅଭିମାନ ଅଛି କଂଗ୍ରେସ ପାଇଁ ଏବଂ ଅଭିଯୋଗ ବି ଅଛି। ଯଦି କଂଗ୍ରେସର କୌଣସି ଜନପ୍ରତିନିଧି ଆମର ଏ ବିତର୍କ ଦେଖୁଥିବେ, ତାହେଲେ ଅଭିଯୋଗ ଏବଂ ଅଭିମାନକୁ ଗୁରୁତର ଏବଂ ବଡ଼ ଗମ୍ଭୀରତାର ସହିତ ବିଚାର କରିବା ବି ଦରକାର। କାରଣ ଆମେ ଚାହୁଁଛୁ ଏକ ନିରପେକ୍ଷ ବିତର୍କ ହେଉ, ଯେଉଁଥିରେ ସବୁ ପକ୍ଷଙ୍କର ଉତ୍ତର ରହୁ, ସବୁ ପକ୍ଷ ତାଙ୍କର ଦାୟିତ୍ୱ ବୁଝନ୍ତୁ ଏବଂ କର୍ତ୍ତବ୍ୟ ବୁଝନ୍ତୁ ଏବଂ ଉତ୍ତର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧ୍ରୁବ ସାହୁ, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆମେ ଆଶା କରୁଛୁ ଯେ ଆସନ୍ତା ଅଧିବେଶନ ମଧ୍ୟ ଏମିତି ଗତକାଲି ଯେମିତି ଏକ ନୂଆ ପରମ୍ପରା ଆପଣ ସୃଷ୍ଟି କଲେ, ଯେମିତି ଏକ ରେକର୍ଡ଼ ସୃଷ୍ଟି ହେଲା, ଇତିହାସ ସୃଷ୍ଟି ହେଲା, ସେମିତି ଆହୁରି ଅନେକ ରେକର୍ଡ଼ ସୃଷ୍ଟି ହେଉ ଏବଂ ଆହୁରି ନୂଆ ଇତିହାସ ସୃଷ୍ଟି ହେଉ ଏବଂ ସେ ଇତିହାସ ସବୁ ଆପଣମାନେ ହିଁ ଲେଖନ୍ତୁ।